ଫ୍ରେଣ୍ଡସ୍, ମୁଁ ଦୁର୍ଗା ଆପଣମାନଙ୍କୁ ସ୍ୱାଗତ କରୁଛି ଦୁର୍ଗା ଷ୍ଟୁଡିଓ ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକଟି ଭିଡ଼ିଓରେ ଯେପରି ନୂଆ ନୂଆ ବିଜନେସ୍ ରିଲେଟେଡ୍ ଭିଡ଼ିଓ ନେଇକି ଆସେ, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତି ଆଉ ବିଜନେସ୍ କରିବା ପାଇଁ ମନୋବଳ, ଇଚ୍ଛା ଶକ୍ତି ବଢ଼ାନ୍ତି। କିନ୍ତୁ ଆଜିର ଏଇ ଭିଡ଼ିଓଟି ବହୁତ ହି ସ୍ପେଶାଲ ରହିଛି। ଆମର ଯେଉଁ ଚାଷୀ ଭାଇମାନେ ରହିଛନ୍ତି, ଅଲ୍ ଓଡ଼ିଶା ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବଢ଼ିଆ ରହିଛି। ଗୋଟେ ନଟ୍ ସ୍କ୍ରୁଠୁ ଆରମ୍ଭ କରିକି ଚାଷୀ ସାମଗ୍ରୀ, ଆପଣମାନେ ବଡ଼ ବଡ଼ ଗାଡ଼ି ହଉ କିମ୍ବା ଯେକୌଣସି ଜିନିଷ ହଉ, ଆପଣମାନେ ଏଠାରେ ପାଇପାରିବେ। ଅର୍ଥାତ୍ ଆପଣ କହିପାରିବେ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ହବ୍ କହିଲେ ଅତୃପ୍ତି ହେବ ନାହିଁ। ଏଇ ଯୋଉ ଆମେ ଆଜି ଆସିଛୁ, ବର୍ତ୍ତମାନ ଦେଖିପାରୁଥିବେ ସ୍ମାଇଲ୍ ଆଗ୍ରାଟେକ୍ ପିପିଲି, ଏଇ ଯୋଉ କମ୍ପାନୀକି ଆସିଛୁ, ଆମ ସହିତ ଯିଏ ଫାଉଣ୍ଡର ଅଛନ୍ତି, ଓନର ଅଛନ୍ତି, ସିଏ ଆପଣମାନଙ୍କ ପାଇଁ ବୁଝେଇବେ କେମିତି କ'ଣ ରହିଛି। ଆମେ ସାର୍ଙ୍କୁ ଡାକିବା। ସାର୍ ଟିକେ, ସାର୍ ନମସ୍କାର।
ନମସ୍କାର।
କେମିତି କ'ଣ ଅଛନ୍ତି?
ବହୁତ ଭଲ ଅଛି ଆଜ୍ଞା।
ଟିକେ ଆମ ଦର୍ଶକମାନଙ୍କୁ ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ।
ସମସ୍ତ ଓଡ଼ିଶାର କୃଷି ଭାଇମାନଙ୍କୁ ମୋର ବହୁତ ପ୍ୟାର ଭରା ନମସ୍କାର। ଆଉ ଚାଷୀ ଭାଇମାନେ ମୋତେ ବହୁତ ଭଲ ପାଇବା, ବହୁତ ପ୍ୟାର ଦେଇଛନ୍ତି। ସେମାନଙ୍କ ପାଇଁ ଆଜି ମୁଁ ଏଠି ସୋରୁମ୍ ଖୋଲିକି ବସିଛି, ସେମାନଙ୍କ ଭଲ ପାଇବା ପ୍ୟାର ଲାଗି। ଆଉ ସେମାନଙ୍କ ପାଇଁ ଭଲ ଭଲ ସ୍ପେଶାଲ କଲେକ୍ସନ, ଯୋଉଟାକି ସେମାନଙ୍କର ସର୍ଭିସ ଡାଉଟ୍ ରହୁଥିଲା, ସର୍ଭିସର ଇସ୍ୟୁ ରହୁଥିଲା, ମେସିନ୍ ନେଲା ପରେ ସେମାନେ ସର୍ଭିସ ଠିକ୍ ପାଇପାରୁନଥିଲେ, ବହୁତ ହଇରାଣ ହରକତ ହଉଥିଲେ। ସେ ସବୁ ଜିନିଷ ନ ହେବା ପାଇଁ ମୁଁ ଆଜି ତାଙ୍କ ପାଇଁ ଗୋଟେ ବ୍ରାଣ୍ଡ, ରେପୁଟେଡ୍ ବ୍ରାଣ୍ଡ, ଯୋଉଟାକି ହୋଣ୍ଡା ଇଞ୍ଜିନ୍। ଚାଷୀ ଭାଇମାନେ ବି ଭଲ କି ଜାଣିଛନ୍ତି। ଆପଣମାନେ ଛାତିରେ ହାତ ରଖି କୁହନ୍ତୁ, କୌଣସି ଜାଗାରେ କୌଣସି ଡିଲର ଆପଣଙ୍କୁ ହୋଣ୍ଡା ଇଞ୍ଜିନ୍ ଲଗେଇକି ପାୱାର ୱିଡର ଦେବ ନାହିଁ, ଯୋଉଟାକି 130 ବର୍ଷର କମ୍ପାନୀ ରହିବ। ତା ସହିତ ହୋଣ୍ଡା ଇଞ୍ଜିନ୍ ଲଗେଇ ଦଉଛି 2 ବର୍ଷ ଗ୍ୟାରେଣ୍ଟି ସହିତ। 24ରୁ 48 ଘଣ୍ଟା ଭିତରେ ଆପଣ ସର୍ଭିସ ମଧ୍ୟ ପାଇବେ। ମୁଁ ଆପଣଙ୍କୁ ପୁରା ଛାତି ଠୋକିକି କହୁଛି, ଆପଣ ଆସିକି ଏଇଠି ସ୍ମାଇଲ୍ ଆଗ୍ରୋଟେକ୍ ଭିଜିଟ୍ କରନ୍ତୁ, ମେସିନ୍ ନିଅନ୍ତୁ। ଆଡ଼େ ସାଡ଼େ ଆପଣ ପଇସା ଇନଭେଷ୍ଟ କରନ୍ତୁ ନାହିଁ, ସମୟକୁ ବର୍ବାଦ କରନ୍ତୁ ନାହିଁ। ଗୋଟେ ଜାଗାକୁ ଆସନ୍ତୁ, ସବୁ ପ୍ରକାର ଭେରାଇଟି ଆପଣଙ୍କର ଯେତିକି ବଜେଟ୍ ଭିତରେ ପକେଟ୍ ସାଇଜ୍ ହିସାବରେ ମୁଁ ଆପଣଙ୍କୁ ପେୟାର କରିପାରିବି। ଆପଣ ଏଇଠିକି ଆସିକିରି ଭିଜିଟ୍ କରନ୍ତୁ, ଫିଜିକାଲ ଭିଜିଟ୍ କରନ୍ତୁ, ପ୍ରତ୍ୟେକ ମେସିନ୍ ମୋର ପ୍ରତ୍ୟେକ ଜିନିଷ ଦେଖନ୍ତୁ, ତାପରେ ଦେନ୍ ଆପଣ ନେବା ପାଇଁ ମାଇଣ୍ଡ ସେଟ୍ କରନ୍ତୁ। ମୁଁ ସେମିତି କହୁନି କି ଆପଣ ଆସିକି ସାଙ୍ଗେ ସାଙ୍ଗେ ନେଇଯାଆନ୍ତୁ, କିନ୍ତୁ ଆପଣ ଦେଖନ୍ତୁ, ମୋର ବ୍ରାଣ୍ଡ ଦେଖନ୍ତୁ, ମୋର ଲୋକେସନକୁ ଆସନ୍ତୁ, ମୋ ଅଫିସ ଭିଜିଟ୍।
ସାର୍, ଲୋକେସନ ଟିକେ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ।
ଲୋକେସନ ହେଲା ଆପଣଙ୍କର ପୁରା ଭୁବନେଶ୍ୱର ଆଡ଼େ ଆସିଲେ ପିପିଲି ପୁରା ମଝିରେ ରହିବେ, ନିମାପଡ଼ା ଆଡ଼ିକି ଗୋଟେ କନେକ୍ସନ ଅଛି, ଯୋଉଠି ବ୍ରିଜ୍ ସରିବ, ଏଣ୍ଡ ବ୍ରିଜ୍, ସେଇଠି ଆମର ଲୋକେସନ। ଆପଣ ସିଧା ଆସିକି ମୋ ସୋରୁମ୍ ଭିଜିଟ୍ କରିବେ। ମୋତେ ବହୁତ ସାରା ଆୱାର୍ଡସ୍ ବି ମିଳିଛି, 10 ବର୍ଷ ହେଲା ମୁଁ
ମୁଁ ଅଲରେଡି ଭିଡ଼ିଓ କରିଛି। ଦର୍ଶକମାନେ, ଆପଣମାନେ ଚାଲି ପାରୁଥିବେ। ଦର୍ଶକ ବନ୍ଧୁ, ଭିଡ଼ିଓ ଯୋଉ ଆପଣ ଚାଲିଛି ଦେଖିପାରୁଥିବେ, ସାର୍ ଯୋଉ ଆୱାର୍ଡ ଫାୱାର୍ଡ ମିଳିଛି ସବୁ ମୁଁ ଭିଡ଼ିଓରେ ଦେଇଦେଇଛି। ଯାହା କିଛି ଯୋଉ ଅଛି, ଆମେ ବର୍ତ୍ତମାନ ଏବେ ଦେଖିବା, ସାର୍ ଆମକୁ ଭିଜିଟ୍ କରି ଦେଖେଇବେ। ସାର୍, ଟିକେ ଆମକୁ ଦେଖାନ୍ତୁ କ'ଣ କ'ଣ ସବୁ ଜିନିଷ ସାମଗ୍ରୀ ରହିଛି।
ଚାଷୀ ଭାଇକି ଆଉ ଗୋଟେ ଜିନିଷ ମୁଁ କହିବି।
କହିଦିଅନ୍ତୁ।
ଏଇ ଚାଷୀ ଭାଇଙ୍କ ସେବାରେ ମୁଁ 10 ବର୍ଷ ହେଲା ଅଛି ସେମାନଙ୍କ ସେବାରେ।
ବାह ବାହ।
ସେମାନଙ୍କୁ ବହୁତ ହେଲ୍ପ କରିଛି, ସେମାନେ ବି ମୋତେ ବହୁତ କୋଅପରେଟ୍ କରିଛନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟର ଯିଏ କୃଷି ମନ୍ତ୍ରୀ ମୋତେ ଆୱାର୍ଡ ଦେଇଛନ୍ତି, ଡିପାର୍ଟମେଣ୍ଟର ହେଡ୍ ମୋତେ ସମ୍ମାନିତ କରିଛନ୍ତି। ଏଥିପାଇଁ କି ଚାଷୀଙ୍କୁ ମୁଁ ଭଲ ଜିନିଷ ଦିଏ, ଭଲ ସର୍ଭିସ ଦିଏ। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯୋଉଠି ବି ମେସିନ୍ ନିଅନ୍ତୁ, ବ୍ରାଣ୍ଡ ନିଅନ୍ତୁ, ପଇସାକୁ ଇନଭେଷ୍ଟ କରନ୍ତୁ ଠିକ୍ ଜାଗାରେ, ଆପଣ ସମୟକୁ ନଷ୍ଟ କରନ୍ତୁନି। 24ରୁ 48 ଘଣ୍ଟା ଭିତରେ ଆମର ଟେକ୍ନିସିଆନ୍ ଆପଣ ଘରେ ଯାଇ ସର୍ଭିସ ଦେବ। ଆପଣଙ୍କୁ ଟୋଲ୍ ଫ୍ରି ନମ୍ବର ବି ମୁଁ ପ୍ରୋଭାଇଡ଼ କରିବି, ସର୍ଭିସର ଟେକ୍ନିକାଲ ଟିମ୍ର ନମ୍ବର ବି ଦେବି। ଆପଣ ଘରେ ଯାଇକି ସର୍ଭିସ ପାଇବେ। ଫୋନ୍ କରିବେ, ଅଲ୍ ଓଡ଼ିଶାରେ ଯୋଉଠୁ ଆସିବେ।
କାରଣ ଚାଷ କାମଟା ସାର୍ ବହୁତ କଠିନ କାମ। ଚାଷୀ ଭାଇମାନଙ୍କୁ ଆପଣ ହେଲ୍ପ କରୁଛନ୍ତି, ୟାଠୁ ବଡ଼ କଥା କିଛି ନୁହଁ। ମାନେ ଆପଣଙ୍କର କମ୍ପାନୀ ବି ଭଲ ରହୁ, ଆପଣ ବି ସବୁବେଳେ ଭଲ ରୁହନ୍ତୁ, ଆମ ଚାଷୀ ଭାଇମାନଙ୍କ ପାଇଁ ସବୁବେଳେ ଏମିତି ଭଲ ଭଲ ମସିନ୍ ଆଣି ହେଲ୍ପ କରନ୍ତୁ। ବର୍ତ୍ତମାନ ସାର୍ ଟିକେ ଆସନ୍ତୁ, ଭିଜିଟ୍ କରିବା ଆପଣଙ୍କର କ'ଣ କ'ଣ ସବୁ ମସିନ୍ ଆସିଛି ଏବେ। ଏଇଟା ଗୋଟେ ସାର୍ ଗୋଟେ ନୂଆ ଆସିଛି ବୋଧେ?
ଆଜ୍ଞା।
ଓଡ଼ିଶାରେ ପ୍ରଥମ ଥର।
ଏଇଟା ପ୍ରଥମ ଥର। ଆପଣ ତ ବହୁତ ସୁଟିଂ କରିଥିବେ, ବହୁତ ଚ୍ୟାନେଲ, ବହୁତ ପ୍ରମୋସନ କରିଥିବେ, ବହୁତ ବିଜନେସ ବାଲାଙ୍କର। ଇଏ ମେସିନ୍ ଆଜ୍ଞା କୋଉଠି ପାଇବେନି ଆପଣ। ଏହାର ଡିଷ୍ଟ୍ରିବ୍ୟୁଟର ମୁଁ ନେଇଛି। ଫାର୍ଷ୍ଟ ଟାଇମ୍ ମୋର ଡିଲର ବି ଧୀରେ ଧୀରେ ଯୋଡ଼ି ହଉଛନ୍ତି ମୋ ସହିତ।
ଆଚ୍ଛା ଆଚ୍ଛା
କିନ୍ତୁ ଏଇଟା ହେଲା ଆପଣଙ୍କର ମେସି ଫର୍ଗୁସନ ଟାଫେକୁ ଯେ ଇଞ୍ଜିନ ବନେଇକି ତିଆରି କରି ଦଉଛି, ଇଞ୍ଜିନ ମେକିଂ କମ୍ପାନୀ, ସେଇ ଇଞ୍ଜିନ ତାର ଗିୟର ବକ୍ସ ଲଗେଇକି ଦଉଛି। ଆର ଯାହା ବି ପବ୍ଲିଶ ମାନେ ହବ, ପ୍ରଥମେ ଆର ଡେମୋ ଲ୍ୟାବରୁ ଯେତେବେଳେ ବାହାରିବ, ପବ୍ଲିଶ ପୂର୍ବରୁ ଏମାନଙ୍କର 24 ଘଣ୍ଟା ଡେମୋ ହବ। ତାପରେ ତାର ସବୁ ପାର୍ଟ ଖୋଲାଇକି ୱେଟ୍ କରାଯିବ, କେତେ ସରିଛି, କଣ ଅଛି, ପିନିୟନ ଠାରୁ ଧରିକି ବ୍ଲେଡ୍ ପର୍ଯ୍ୟନ୍ତ।
ଆଚ୍ଛା ଆଚ୍ଛା
ତାପରେ ହୋଣ୍ଡା ଇଞ୍ଜିନ ଲଗେଇକି କମ୍ପାନୀ ମାର୍କେଟକୁ ଛାଡୁଛି। ବହୁତ ହେଭି ଡ୍ୟୁଟି ପ୍ରଡକ୍ଟ। ତାର ରିଫ୍ଲେକ୍ଟ ବି ମୁଁ ଆପଣଙ୍କୁ ଶୋ କରେଇଦେବି। ସେଥିରେ ଟୋଟାଲି ପରିଷ୍କାର 2 ବର୍ଷ ୱାରେଣ୍ଟି ଲେଖା ହେଇଛି। ତା ଦେହରେ ଟୋଲ୍ ଫ୍ରି ନମ୍ବର ରହିବ, ଟୋଲ୍ ଫ୍ରି ନମ୍ବର ଦେବି। ଚାଷୀମାନେ ସେଥିରେ କଲ୍ କରି କମ୍ପ୍ଲେନ୍ ଦର୍ଜ କରିବେ। ଆପଣଙ୍କ ଘରେ ଟେକ୍ନିସିଆନ 24ରୁ 48 ଘଣ୍ଟା ଭିତରେ ପହଞ୍ଚିବ। ସେକେଣ୍ଡ ଜିନିଷ, ସେଇ କମ୍ପାନୀର ସର୍ଭିସ ଟିମ୍ ଯିଏ ଅଛି, ତାଙ୍କ ଅଣ୍ଡରରେ 12 ଜଣ ଟେକ୍ନିସିଆନ ଅଛନ୍ତି।
ଆଚ୍ଛା, ଓଡ଼ିଶାରେ?
ଓଡ଼ିଶାରେ 12 ଜଣ ଟେକ୍ନିସିଆନ ଅଛନ୍ତି। ତାର ଟେକ୍ନିକାଲ ହେଡ୍ ମ୍ୟାନେଜର ଅଛି, ତାର ନମ୍ବର ବି ଆପଣଙ୍କୁ ଦେଇଦେବି। ସେଥିରେ ଆପଣ କଲ୍ କଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ସର୍ଭିସ ସର୍ଟ ଆଉଟ୍ କ୍ଲିୟର ହେଇଯିବ। ବାକି ସେକେଣ୍ଡ ଖାସିୟତ ରହିଲା କ'ଣ କି ୟାର ସର୍ଭିସ ଇସ୍ୟୁ ଆସିବ ହିଁ ନାହିଁ। କାରଣ ଏ ଟୋଟାଲି ଟେଷ୍ଟିଂ ପ୍ରଡକ୍ଟ।
ଆର ୱାରେଣ୍ଟି ଗ୍ୟାରେଣ୍ଟି କେମିତି କଣ?
ୱାରେଣ୍ଟି ପୁରା 2 ଇୟର।
2 ଇୟର।
ପୁରା 2 ଇୟର। ଆପଣଙ୍କୁ ରିଫ୍ଲେକ୍ଟ ଦେଖେଇଦେବି, 2 ଇୟର। ମୋର ଅଲଗା ବି ଭିଡ଼ିଓ ଅଛି।
Subsidy sir?
ବ୍ରାଣ୍ଡ ଜିନିଷ ନିଅନ୍ତୁ, ବ୍ରାଣ୍ଡ ଚାଷ କରନ୍ତୁ, ଚାଷ ଭଲରେ କରନ୍ତୁ, ପୁରା ହେଭି ମେସିନ୍ ସହିତ ଆପଣ ଗ୍ରୋ।
ଆର ମଡେଲ କେତେଟା ଆସୁଛି ସାର୍?
ଆର ଆଜ୍ଞା ତିନୋଟି ମଡେଲ ରହୁଛି। ଗୋଟେ ହେଲା 270 ସିସି, ଗୋଟେ ହେଲା ଆପଣଙ୍କର 200 ସିସି, ଆଉ ଗୋଟେ ହେଲା ଆପଣଙ୍କର 160 ସିସି। ଏଇ ଯୋଉ 160 ସିସି ରହୁଛି, ଆପଣମାନେ ଅଲଗା ଯୋଉ ଲୋକାଲ ମାଲ ନେଉଛନ୍ତି, ସେଇଟା 40, 45, 50 ଭିତରେ ନେଉଛନ୍ତି କି 30, 35 ଭିତରେ ନେଉଛନ୍ତି, ଆପଣଙ୍କ 6 ମାସରୁ 8 ମାସ ଭିତରେ ଚାଲୁଛି। ତାପରେ ସେ ମେସିନଟା ଖରାପ ଆପଣ କହୁଛି, ଫୋପାଡ଼ିକି ନୂଆ ମେସିନ୍ ପାଇଁ ପ୍ଲାନିଂ କରୁଛି। ତ ସେଇଟା ଆପଣ ମାତ୍ର 65,000ରେ ଆମେ ସବସିଡି କାଟିକି ଦେବୁ। ଯୋଉଟା 160 ସିସି ରହୁଛି, ସେଇଟା ଆପଣ ନେଇକି ଯାଇପାରିବେ। ଏଇଟା ଆଜ୍ଞା ଲିଲିର 832TG model. ଆପଣ ଜାଣିଥିବେ, ପୁରା ଅଲ୍ ଓଡ଼ିଶାରେ ଭାଇରାଲ ମଡେଲ ଏଇଟା। ସବୁ ଚାଷୀ ଭାଇମାନେ ଜାଣିଛନ୍ତି। ଆ ବିଷୟରେ କିଛି କହିବାକୁ ବେଶୀ ମତେ ପଡ଼ିବନି। ଆପଣମାନେ ଆସନ୍ତୁ, ମୋ ସୋରୁମ୍ ଭିଜିଟ୍ କରନ୍ତୁ, ଏଇ ଜିନିଷଟାକୁ ନେଇକି ଯାଇପାରିବେ। ବହୁତ ବ୍ରାଣ୍ଡ ରହିବ। ହୋଣ୍ଡା ଟାଇପ୍ର ନହେଲେ ମଧ୍ୟ ହୋଣ୍ଡା ଭଳିଆ ଟକ୍କର ଦେଇ ଚାଲିଲା ଭଳିଆ ମେସିନ୍ ଆପଣଙ୍କୁ ଆରାମରେ ଇଜିଲି ନେଇକି ଯାଇପାରିବେ। ଆ ଦେହରେ ଆମର ଯାହା ସବୁ ଫ୍ରି ଆଇଟମ୍ ଅଛି, କାଜୁଆଲ ହୁଡ଼ା ଟେକା ସ୍ପ୍ରେ ମେସିନ୍ ଆମେ ମଧ୍ୟ ଆକୁ ଦେବୁ। ତାର ଆଉ ଗୋଟେ ମଡେଲ ରହିଲା।
ଏଇଟା ଦୁଇଟା ମଡେଲ ଆସୁଛି।
ଆଜ୍ଞା, ଆଉ ଗୋଟେ ମଡେଲ ରହିଲା 632TG। ଆପଣଙ୍କର 2 ବର୍ଷ ଏଥିରେ ବି ୱାରେଣ୍ଟି ରହୁଛି। ଆପଣ ସର୍ଭିସ କଷ୍ଟମର କେୟାର ନମ୍ବର ଦେବୁ, ସର୍ଭିସ ଟିମ୍ର ନମ୍ବର ଦେବୁ। ଆପଣ ନେଇକି ଫୋନ କଲେ 24ରୁ 48 ଘଣ୍ଟା ଭିତରେ ଫିଜିକାଲି ସର୍ଭିସ ପାଇପାରିବେ।
ଠିକ ଅଛି ସାର୍, ଗୋଟେ ଭଲ କ୍ୱାଲିଟିର ଟିକେ ଶସ୍ତାରେ ଆମ ଚାଷୀ ଭାଇମାନଙ୍କୁ କୋଉଟା ମିଳିପାରିବ ଆମର ପାୱାର?
ଆଜ୍ଞା, ଦେଖନ୍ତୁ, ଏଇଟା ଗୋଟେ ଅଛି ଏମଟେକ୍ସ ମେସିନାରୀ ପ୍ରାଇଭେଟ ଲିମିଟେଡ। ଏଇଟା ମାନେ ଚାଷୀ ଭାଇମାନଙ୍କୁ ସୁହାଇଲା ଭଳିଆ ପକେଟ ସାଇଜ ହିସାବରେ ଆପଣ ନେଇପାରିବେ। ଏଇଟା ସ୍ପ୍ରେ ମେସିନ୍ ସହିତ 1 ଇୟର ୱାରେଣ୍ଟି ସହିତ ନେଇକି ଯାଇପାରିବେ।
ଗୋଟେ ବର୍ଷର ୱାରେଣ୍ଟି ରହୁଛି?
ଆଜ୍ଞା।
ଏଗୁଡ଼ା ସାର୍ ସବୁ ସମାନ ନା ମଡେଲ ଗୁଡ଼ା ସବୁ?
ସାର୍, ଏଇଟା ଅଲଗା ଅଲଗା ମଡେଲ।
ଅଲଗା।
ହୁଁ।
ଏଇଟା କ'ଣ ରହିଛି?
ଏକ୍ସନ ପାୱାର।
ଏକ୍ସନ ପାୱାର, ଆ ବିଷୟରେ ଟିକେ କୁହନ୍ତୁ ଆମ ଦର୍ଶକ ମାନଙ୍କୁ।
ଏଇଟା ଆଜ୍ଞା ଏକ୍ସନ ପାୱାର ଗୋଟେ ମଡେଲ ରହିବ, ଜର୍ମାନ କମ୍ପାନୀ। ତାର ଇଞ୍ଜିନ ରହିବ ଜାପାନିଜ, ଆପଣଙ୍କର ଗିୟର ବକ୍ସ ରହିବ ଜର୍ମାନୀ। ତ ଏଇଟା ଆପଣଙ୍କର ଦେଢ଼ ବର୍ଷ ୱାରେଣ୍ଟି ସହିତ ମାତ୍ର 35,000 ଟଙ୍କା ଦେଇ ନେଇପାରିବେ ଚାଷୀ।
ଆ କାମ କ'ଣ ରହୁଛି?
ଏଇଟା କୋଡ଼ା, ଖୋସା, ହଳ, କାଦୁଅ, ଯାହା ଆପଣ ଏଭ୍ରିଥିଙ୍ଗ କାମ ଏଥିରେ କରିପାରିବେ।
ସବୁ ଅଲ୍ ଇନ୍ ୱାନ୍?
ଆଜ୍ଞା।
ଗୋଟେ ମେସିନରେ ସବୁ କାମ ହେଲା।
ଆଜ୍ଞା।
ସେଇଟା ଆମର କୋଉ ମେସିନ୍ ରହିଲା?
ଏଇଟା ଆଜ୍ଞା ସେଇ ମଡେଲ, ସେଇ କମ୍ପାନୀର ଯାହା ହଟ୍ ସେଲ୍ ଅଛି, ସେଇ ମଡେଲର ଦୁଇ ପିସ୍ ଅଛି।
କିନ୍ତୁ ମଡେଲ ଅଲଗା।
ଏଇଟା ସେଲ୍ ଅଧିକ ଅଛି ତ ସେଥିପାଇଁ ଏଇଟା ଆଜ୍ଞା।
ଆଣି ଦେଇଛନ୍ତି ଆଉ। ଏଇଟା ବି ସେମ୍ ବୋଧେ ସାର୍?
ନା, ସେଟା ଅଲଗା ରହିବ।
ଏଇଟା କୋଉ ମେସିନ୍ ରହିଛି?
ଏଇଟା ରହିବ ଆପଣଙ୍କର ଗୁଡୱିଲ୍। ଟୋଟାଲି ଆର, ହଁ, ଟୋଟାଲି ଆଜ୍ଞା ଆର ଇଏ ଖାସିୟତ ହଉଛି ଟୋଟାଲି ଇଣ୍ଡିଆର ଆର ତିଆରି ହଉଛି ଇଞ୍ଜିନ ଆଉ ଗିୟର ବକ୍ସ।
ୟା କାମ ସାର୍ କ'ଣ ରହୁଛି ଆଗ କହିଦିଅନ୍ତୁ।
ଇଏ ହଳ, କାଦୁଅ, କୋଡ଼ା, ଖୋସା ସହ କରିବ, ଦେଢ଼ ବର୍ଷ ୱାରେଣ୍ଟି ସହିତ। ପୁରା ରୋଟେଟର ପ୍ରିମିୟମ, ଗୁଡୱିଲର ପ୍ରିମିୟମ ଟିଲର ରହିବ, ରୋଟେରୀ ଟିଲର, ବହୁତ ଜବରଦସ୍ତ ପ୍ରଡକ୍ଟ ଅଛି।
ଆଉ ୱାରେଣ୍ଟି ରହୁଛି କେତେ ବର୍ଷ?
ଦେଢ଼ ବର୍ଷ ରହିବ।
ଦେଢ଼ ବର୍ଷର ୱାରେଣ୍ଟି।
ଆଜ୍ଞା।
ନିହାତି ଭାବେ। ତାପରେ ସାର୍ ଏଇଟା ଆମେ ଯିବା, ଏଇଟା କ'ଣ?
ଏଇଟା ଗୋଟେ ଡିଜେଲର 9 HP ରହିବ ଆଜ୍ଞା, ପୁରା ହେଭି ମଡେଲ ରହିବ। ହାଇଟ୍ ଦେଖନ୍ତୁ, ଚକା କୋଉ ଭଳିଆ ଅଛି।
ହାଇଟ୍ ତ ବହୁତ ଅଛି।
ହ୍ୟାଣ୍ଡେଲ ଷ୍ଟାର୍ଟ ହବ, ସେଲ୍ଫ ଷ୍ଟାର୍ଟ ରହିବ, ଡିଜେଲ ଇଞ୍ଜିନ ସହିତ ରହିବ। ଆମର ଯୋଉ ଡିଷ୍ଟ୍ରିବ୍ୟୁଟର ଡିସକାଉଣ୍ଟ ରହୁଛି, ଆମେ ଯୋଉ ସ୍ପେଶାଲ ଅଫର ଦଉଛୁ, ସେ ଅଫର ମଧ୍ୟ ଆ ଦେହରେ ସେମାନେ ପାଇପାରିବେ।
ନେଇପାରିବେ ନା?
ଆଜ୍ଞା।
ଠିକ ଅଛି। ୟା କାମ ସାର୍ କ'ଣ?
ଏଇଟା ଆଜ୍ଞା ପୁରା ପ୍ରଫେସନାଲି ହଳ, କାଦୁଅ, କୋଡ଼ା, ଖୋସା ସବୁ କରିବ।
ସବୁ।
ଏଇଟା ଆଜ୍ଞା ଦେଖନ୍ତୁ, ଆଉ ଗୋଟେ ପେଟ୍ରୋଲ 9 HP। ଏଇଟା ହେଲା ଏକ୍ସନ୍ ପାୱାରର ପେଟ୍ରୋଲ 9 HP premium, ଦେଢ଼ ବର୍ଷ ୱାରେଣ୍ଟି ସହିତ। ଆକୁ ଯିଏ ଚାଷୀ ମାନଙ୍କ 8 ଏକର, 10 ଏକର ଅଛି, ସେମାନେ ଚାଷ କରିବାକୁ ଚାହାନ୍ତି, ତାକୁ ନେଇକି ଚାଷ କରିପାରିବେ।
ଏଇଟା କ'ଣ ରହିଲା?
ଏଇଟା ସନ୍ ଆଗ୍ରୋର ଗୋଟେ ବ୍ରାଣ୍ଡ ରହିବ। ସନ୍ ଆଗ୍ରୋର ଆପଣଙ୍କର ଲାଇଟ୍ ରହିବ ପଛରେ, ଏସି ଫ୍ୟାନ୍ ରହିବ, ଲାଇଟ୍ ମାନେ ହିଟ୍ ମିଟର ରହିବ, ମେସିନ୍ କେତେ ଚାଲିଲା କ'ଣ ସବୁ ଦେଖେଇବ। ଯଦି ମେସିନ୍ ଗରମ ହେଉଛି, ଜାଣିପାରୁନି, ଅଏଲ୍ ସରିଯାଉଛି, ତ ଅଟୋମେଟିକ୍ ଅଏଲ୍ ଇଞ୍ଜିନ୍ ଷ୍ଟପ୍ କରିଦେବ।
ଏଇଟା ସାର୍ କୋଉ ମଡେଲ? ଏଇଟା କ'ଣଟା?
ଏଇଟା ହନି ଗ୍ରୀନ୍ ଟେକ୍ର ଗୋଟେ ଆପଣଙ୍କର ରଫ୍ ଆଣ୍ଡ ଟଫ୍ ମଡେଲ। ଏଟା ଦେଖନ୍ତୁ, ଆ ଦେହରେ ଟୋପି, ଛତା, ପାଣି ବୋତଲ ସବୁ ପୁରା ଚାଷୀମାନଙ୍କୁ ଦେଇଛି।
ସବୁ ଦିଆଯାଇଛି,
ଲାଇଟ୍ ବି ଅଛି, ରାତିରେ ବି ଚାଷ କରିପାରିବେ, ଶୁଖିଲା ଚାଷ, କାଦୁଅ, କୋଡ଼ା, ଖୋସା ଏଭ୍ରିଥିଙ୍ଗ କାମ କରିପାରିବେ। କାଜୁଆଲ ହୁଡ଼ା ଟେକା ସ୍ପ୍ରେ ମେସିନ୍ ସହିତ।
ୱାରେଣ୍ଟି?
ୱାରେଣ୍ଟି ଆଜ୍ଞା ବର୍ଷ ରହିବ ଆର।
ବର୍ଷ ରହୁଛି, ଆଚ୍ଛା।
ଆଜ୍ଞା। ଏଇଟା ଆପଣ ଦେଖନ୍ତୁ, ଏକ୍ସନ୍ ପାୱାର ଗୋଟେ ଜର୍ମାନ ଇଞ୍ଜିନ୍, ଏକ୍ସନ୍ ପାୱାର ରହିବ ଇଞ୍ଜିନ୍, ତ ପୁରା ଜବରଦସ୍ତ ରହିବ। ପ୍ରିମିୟମ ଦେଖନ୍ତୁ, 750 ପ୍ରିମିୟମ ଏକ୍ସନ୍ ପାୱାର, ମୋଟା ଚକା ରହିବ, ଆଉ ପୁରା ଟ୍ୟୁବଲେସ୍ ଟାୟାର ରହିବ, ପୁରା ହେଭି ପିକଅପ୍, ପୁରା ଜବରଦସ୍ତ ପିକଅପ୍।
ଭଲ ପିକଅପ୍ ଦଉଛି। ୱାରେଣ୍ଟି କେତେ ସାର୍ ରହୁଛି?
ୱାରେଣ୍ଟି ଆର ଦେଢ଼ ବର୍ଷ ରହିବ।
ଦେଢ଼ ବର୍ଷ ରହୁଛି।
ଆଜ୍ଞା, ଆ ଦେହରେ କାଜୁଆଲ ହୁଡ଼ା ଟେକା ସ୍ପ୍ରେ ମେସିନ୍ ସହ ମାତ୍ର 45,000 ଆମେ ଦଉଛୁ।
45,000।
ଆଜ୍ଞା।
ଏଗୁଡ଼ା ସାର୍ ଭାରତ ନମ୍ବର 1।
ଆଜ୍ଞା।
ଏଇଟା ରହିଛି ଆମର ପମ୍ପ ଗୁଡ଼ା ସବୁ, ଆଁ?
ଆଜ୍ଞା, ଏ ଭାରତ ନମ୍ବର 1 ଗୋଟେ ପମ୍ପ ଅଛି। ଏଇଟା ଆପଣ 2 ବର୍ଷ ୱାରେଣ୍ଟି ସହିତ ନେଇକି ଯାଇପାରିବେ। ଏଇଟା ହେଲା ସୋନାଲିକାର ଗୋଟେ ଭଲ ବ୍ରାଣ୍ଡ। ଆଉ ମହିନ୍ଦ୍ରାର ଅଛି, ଆମେ ଫିଟିଂ କରିପାରୁନୁ, ଜାଗା ନାହିଁ। ତ ଏଇଟା ସୋନାଲିକା ମାତ୍ର 2 ବାଇ 2ରେ 2 ପାଣି ପକେଇବ। ଆପଣଙ୍କର 1 ଲିଟର 2 ଘଣ୍ଟା ଚାଲିବ। ଏଇଟା ଗୋଟେ ସୋନାଲିକାର ଛୋଟ, ଯୋଉମାନେ ଛୋଟ ଚାଷୀ ଚାଷ କରୁଛନ୍ତି, ଫସଲ ଫାସଲ କରୁଛନ୍ତି, ସେମାନେ ୟାକୁ କ୍ୟାରି କରିପାରିବେ।
ଆପଣ କହି କହି ଚାଲନ୍ତୁ।
ଏଇଟା ଗୋଟେ ଛୋଟ ମଡେଲ ଅଛି, 1 HPର, ଟୁ ଷ୍ଟ୍ରୋକ୍ ରହିବ। ଘରେ ଯୋଉଠି ଘର ତିଆରି କରୁଛନ୍ତି, କନଷ୍ଟ୍ରକ୍ସନ ମାନେ କାମ କରିବା ପାଇଁ ତାଙ୍କର ମଟର ଇଲେକ୍ଟ୍ରିସିଟି ନାହିଁ।
ସାର୍, ଏଇଟା ଗୋଟେ କ'ଣ ଆମର ରହିଲାଣି? ଏଇଟା କ'ଣ?
ଏଇଟା ଆଜ୍ଞା ପୋର୍ଟେବୁଲ ସ୍ପ୍ରେୟାର, ମୁଁ ଅଲଗା ଭିଡ଼ିଓରେ କରିଛି। ଆର 100 ଫୁଟ ପାଇପ୍ ୱିଥ୍ ଗନ୍ ରହିବ, ଡବଲ ମଟର ରହିବ, ଡବଲ ବ୍ୟାଟେରୀ ରହିବ। ଏଇଟା ଗୋଟେ ଆପଣଙ୍କର କମ୍ପ୍ରେସର ରହିଲା ଆଜ୍ଞା, 50 ଲିଟର ଟାଙ୍କି, 50 ଲିଟର ଟାଙ୍କି ସହିତ 1 ଇୟର ୱାରେଣ୍ଟି ରହିବ, ଅଏଲ ରହିବ, ଅଏଲ ଇଞ୍ଜିନ ରହିବ, ପୁରା ଭଲ ଲାଷ୍ଟିଂ ରହିବ। ଆପଣ ମାତ୍ର
15,000 ଟଙ୍କା ଦେଇଦେବୁ। ୱାରେଣ୍ଟି?
ୱାରେଣ୍ଟି 1 ଇୟର ରହିବ। ଆଉ ଏଇଟା ଆପଣ ରହିବ 30 ଲିଟର, 13,000 ଟଙ୍କା, 1 ଲିଟର ମାନେ ଅଏଲ ଇଏ ରହିବ, 1 ଇୟର ୱାରେଣ୍ଟି ରହିବ।
ଆଉ ସାର୍ କ'ଣ କ'ଣ ରହିଲା ଆମର?
ଏଇଟା ଗୋଟେ।
ଇଏ ଗୋଟେ ରହିଲା।
ଆଜ୍ଞା।
ଏଇଟା ସାର୍ କ'ଣ?
ଏଇଟା ହେଲା 7680C, ମାନେ ଏଇଟା ହେଉଛି ପୋର୍ଟେବଲ ସ୍ପ୍ରେ ମେସିନ୍। ଇଞ୍ଜିନ୍ ରହିବ ଫୋର୍ ଷ୍ଟ୍ରୋକ୍ର। 1 ଲିଟର ପକେଇଲେ 3 ଘଣ୍ଟା ସ୍ପ୍ରେ କରିବ। 3 ଘଣ୍ଟା ପୁରା ଜବରଦସ୍ତ ସ୍ପ୍ରେ କରିବେ। ଆପଣଙ୍କର ଇଏ ଆପଣଙ୍କର ରହିବ ଟୋଟାଲି ମାତ୍ର
ଆଉ କ'ଣ ସାର୍ ରହିଲା ମସିନ୍ ଆମର?
ଆପଣଙ୍କର ଟୁ ଷ୍ଟ୍ରୋକ୍ ଗୋଟେ ବ୍ରଶ କଟର ଅଛି। ଏଇଟା ହେଉଛି ଶସ୍ତାରେ ନେବାକୁ ଚାହୁଁଛନ୍ତି। ୟା ଦେହରେ ୱାନ୍ ଇୟର ୱାରେଣ୍ଟି ରହିବ। ନେପଚୁନ୍ର, Neptune Packaging Private Limited company.
Warranty କେତେ ରହୁଛନ୍ତି?
Warranty one year.
One year.
ଆଉ ଏଇଟା ଗୋଟେ 63 CC postal digger। ଆଉ ସବୁଠୁ ହଟ୍ ହେଲା ଆପଣଙ୍କର ଟଲି ବାଲା ସିଷ୍ଟମ। ପୁରା ହେଭି କରିଛି ଏଇଟା। ଆପଣଙ୍କର 3.5 HPର ଇଞ୍ଜିନ୍ ରହିବ। 1 ଲିଟର ପେଟ୍ରୋଲ ପକେଇଲେ 3 ଘଣ୍ଟା ଚାଲିବ। ଆପଣଙ୍କ ଏଥିରେ 4 ଇଞ୍ଚ, 6 ଇଞ୍ଚ, 8 ଇଞ୍ଚ, 10 ଇଞ୍ଚ ବ୍ଲେଡ୍ ବି ଲଗେଇ ପାରିବେ। ଟଲି ବାଲା ରହିବ। ଏଇଟା ଗୋଟେ 52 ସିସିର ରହିବ ଆର୍ଥହଗର। 1 ଲିଟର ତେଲ ପକେଇଲେ 3 ଘଣ୍ଟା ଚାଲିବ। ଦିନକୁ 1000ରୁ 1200 ଗାତ ଆପଣ କରିବେ। ବାଉଁଶ ପକେଇ ପୋତି ପାରିବେ, ନଟା ଫସଲ ଯେଉଁମାନେ କରୁଛନ୍ତି। ଆଉ ଯେଉଁମାନଙ୍କର ବଡ଼ ବଡ଼ ମାନେ ଗଛ ଲଗେଇବାର ଅଛି, ସେମାନେ ମଧ୍ୟ ଏଥିରେ ଗାତ କରିକି ଗଛ ଲଗେଇ ପାରିବେ। ଯେଉଁମାନେ ଇଲେକ୍ଟ୍ରିକ୍ ପୋଲ୍ ପୋତିବାକୁ ଚାହୁଁଛନ୍ତି, ସେ ମାତ୍ର 12 ଇଞ୍ଚିଆ ବିଟ୍ ଲଗେଇକି ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ପୋତି ପାରିବେ।
ଏଇଟା ସାର୍ ଆମର କୋଉ ମସିନ୍ ରହିଛି?
ଏଇଟା ଗୋଟେ ବ୍ୟାକ୍ ପ୍ୟାକ୍ର ମସିନ୍ ରହିବ। ଏଇଟା ଆପଣ କାନ୍ଧରେ ପକେଇ ବ୍ୟାଗ୍ ଭଳିଆ ପକେଇବେ। ଏଥିରେ କୋଡ଼ା, ଖୋସା, ହୁଡ଼ା, ଟେକା, ମାଟି ଦିଆ, ଏଭ୍ରିଥିଙ୍ଗ, ଗଛ କଟିଂ ରହିଲା, ଘାସ ଟ୍ରିମିଂ ରହିଲା, ଯାହା ବି ଅଛି, ଏନିଥିଙ୍ଗ ଏଭ୍ରିଥିଙ୍ଗ କାମ ଏଥିରେ କରିପାରିବେ। ଏଇଟା ଗୋଟେ ଦେଖନ୍ତୁ, ଟଲି ଟାଇପ୍ର ଅଛି। ଏଇଟା ପୁରା ଆପଣ ଏଥିରେ କୋଡ଼ା ଖୋସା କରିପାରିବେ, ମାଟି କୋଡ଼ି ପାରିବେ, ଖୋସି ପାରିବେ, ଏଥିରେ ଟ୍ରିମିଂ କରିପାରିବେ, ଘାସ ଟ୍ରିମିଂ କରିପାରିବେ। ପୁରା ଯିଏ ଏଜେଡ୍ ଲୋକ, ତାର ଗାର୍ଡେନ ଫାର୍ଡେନ ଏରିଆ ଅଛି, ସେମାନେ ଏଥିରେ କରିପାରିବେ। ଏଇଟା ଗୋଟେ ଛୋଟ ଅଛି। ଏଇଟା ମଧ୍ୟ ଫସଲ କେୟାରରେ ଯୋଉଗୁଡ଼ାକ ବଡ଼ ୱିଡର 7 HP, 5 HP, 9 HP ପଶି ପାରୁନି, ସେ ଜାଗାରେ ଏ ମେସିନ୍ କାମ କରିବ। କେବଳ କୋଡ଼ିବ, କୋଡ଼ା କୋଡ଼ି ଏଥିରେ ଆପଣ କରିପାରିବେ। ଏଇଟା ଗୋଟେ ରହିଲା 68 CC, ମାନେ 3.5 HPର ଇଞ୍ଜିନ୍ ରହିବ। ପୁରା ଦେଖନ୍ତୁ, ପୁରା ଗୁଡ୍ ଲୁକିଂ। ଲୁକିଂଟା କୋଉ ଭଳିଆ ଜବରଦସ୍ତ କରିଛି। 1 ଲିଟର ପକେଇଲେ 2 ଘଣ୍ଟା ଚାଲିବ। ଆପଣ ଏଥିରେ କୋଡ଼ା, ଖୋସା, ହୁଡ଼ା, ଟେକା ମଧ୍ୟ ଏଥିରେ କରିପାରିବେ, ମାଟି ଦେଇପାରିବ, ସବୁ ପ୍ରକାର କରିପାରିବ। ମେସିନ୍ର ୱାନ୍ ଇୟର ୱାରେଣ୍ଟି ସହିତ ରହିବ।
ଏଇଟା ଗୋଟେ କ'ଣଟା ରହିଲା?
ଏଇଟା ଆପଣଙ୍କର 76ର କାନପାକ୍ ପାୱାର ସ୍ପ୍ରେ, ମାନେ ଇଞ୍ଜିନ୍ ଲାଗିଛି ଫୋର୍ ଷ୍ଟ୍ରୋକ୍ର। ଆପଣଙ୍କର ଏଥିରେ 100 ଫୁଟ ପାଇପ୍ ବି ଆଟାଚ୍ କରିପାରିବେ, ନାଇଁ ତ ଏଥିରେ ଅଲରେଡ଼ି ପାଇପ୍ ଦେଉଛି। କାନ୍ଧରେ ପକେଇକି 25 ଲିଟର ଟାଙ୍କି ରହିବ। 25 ଲିଟର ଟାଙ୍କିରେ ଆପଣ ସ୍ପ୍ରେ ଆଇଟମ୍ ପୁରା ଆପଣ ଦେଖିଥିବେ, ଯେଉଁଭଳିଆ ଧୂଆଁ ଭଳିଆ ସ୍ପ୍ରେ କରୁଛି, ମୋ ଭିଡ଼ିଓରେ ଥିଲା। ପୁରା ଗୁଳି ଭଳିଆ ଆପଣଙ୍କର 30 ଫୁଟ ପାଖାପାଖି, 40 ଫୁଟ ପାଖାପାଖି ସ୍ପ୍ରେ କରିବ। ତ ଟୋଟାଲି ଆପଣ 100 foot pipe with gun attach କରିକି ମଧ୍ୟ ନେଇପାରିବେ।
ସାର୍, ଏଇଟା କ'ଣ ରହିଲା ଆମର?
ଏଇଟା ଗୋଟେ ରାଇସ୍ ମିଲ୍ ରହିବ ଆଜ୍ଞା। ଦେଖନ୍ତୁ, ପୁରା ଗୁଡ୍ ଲୁକିଂ ରାଇସ୍ ମିଲ୍। ଗ୍ରୀନ୍ ଫାର୍ମର ରହିବ, 3 HP motor single ଫେଜ୍ରେ ଆଉ ୱାନ୍ ଇୟର ମଟର ୱାରେଣ୍ଟି ଉପରେ। ପୁରା ଜବରଦସ୍ତ ଧାନ ପକେଇବ, ଡାଇରେକ୍ଟ ଜିରା ରାଇସ୍ ବାହାରିବ।
ଆଚ୍ଛା ଆଚ୍ଛା
ପୁରା ମାଇଣ୍ଡ ବ୍ଲୋଇଂ ମେସିନ୍। ଆଉ ଏଇଟା ଗୋଟେ ରହିଲା ମେସିନ୍। ଏଇଟାକୁ ଯିଏ ନେବାକୁ ଚାହିଁବ, ଏଇଟା ମଧ୍ୟ ଆପଣଙ୍କର ରାଇସ୍ ମିଲ୍ ଆଉ ଗୋଟେ କମ୍ପାନୀର ରାଇସ୍ ମିଲ୍। ଏଇଟା ଆପଣଙ୍କର 110 ଗୋଟେ ରାଇସ୍ ମିଲ୍। ଏଇଟା ଆପଣ ଘଣ୍ଟାକୁ 3 କୁଇଣ୍ଟାଲ ଦବ, 3 କୁଇଣ୍ଟାଲ।
ସେଇଟା ଗୋଟେ କ'ଣ ମସିନ୍ ରହିଛି?
ଏଇଟା ଆପଣଙ୍କ ପଲଭରାଇଜର, ମସଲା ମସଲି, ଲଙ୍କା, ଧନିଆ, ଜିରା ଗୁଣ୍ଡ, ଏସବୁ ଏ ଟୁ ଜେଡ୍ କାମ କରିପାରିବ। ଏଇଟା ଗୋଟେ ଅଛି ଆପଣଙ୍କର ମିନି ଥ୍ରେସର। ଏଥିରେ ଆପଣଙ୍କର ଧାନ ସେପଟେ ଏପଟେ ଧାନ ପୁରେଇବେ, ଏପଟେ କଚଡ଼ା ବାହାରିବ। ଏଇଟା ପୁରା କ୍ଲିନ୍ ଧାନ ଏଇଠି ଦବ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଧାନ ଏଇଠି ଦବ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିଲେ, ଆପଣମାନଙ୍କୁ ଗୋଟି ଗୋଟି କରି ସବୁ ମସିନ୍ ଦେଖେଇଲୁ, ଆପଣମାନେ ଦେଖିପାରୁଥିଲେ। ସାର୍, କ'ଣ କହିବେ ଦର୍ଶକମାନଙ୍କ ପାଇଁ, ଚାଷୀ ଭାଇମାନଙ୍କ ପାଇଁ କ'ଣ କହିବେ? ତା ସହିତ ଲୋକେସନ୍ କହିକି ଆମେ ଭିଡ଼ିଓ ଶେଷ କରିବା।
ଆଜ୍ଞା, ଆମର ଲୋକେସନ, ପ୍ରଥମ ଲୋକେସନ ଭାଇମାନଙ୍କୁ କହିଦେଉଛି। ଲୋକେସନ ଆପଣ ଆସିବେ, ପୁରା ପିପିଲି ଓଭର ବ୍ରିଜ ତଳକୁ ଆସିବେ। ସେଇଠୁ ନିମାପଡ଼ାକୁ ତା ତଳେ ଗୋଟେ କନେକ୍ସନ ଅଛି। ସେଇଠୁ ଆପଣ ମାତ୍ର 100 ଫୁଟ ଆସିଲା ଭିତରେ ଆପଣଙ୍କୁ ପଡ଼ିବ ସ୍ମାଇଲ୍ ଆଗ୍ରୋଟେକ୍। ବେଶୀ ବାଟ ନାହିଁ, ପୁରା ପାଖରେ। ଯୋଉଠି ବ୍ରିଜ ସରିବ, 100 ମିଟର ଭିତରେ, ସରି, 100 ମିଟର ଭିତରେ, ଯୋଉଠି ଆପଣଙ୍କ 100 ମିଟର ବ୍ରିଜ ଶେଷ ହବ, ସେଇଠି ରହିବ କମ୍ପାନୀ ସ୍ମାଇଲ୍ ଆଗ୍ରୋ।
ଦର୍ଶକ ବନ୍ଧୁ, ଯଦି ଆପଣ କିଛି ବି ମସିନ୍ କିମ୍ବା ଯେକୌଣସି ସାମଗ୍ରୀ ଆପଣ ଯାହା ବି କିଛି ଦେଖିଲେ, ଯଦି ଆପଣ ନେବାକୁ ଚାହୁଁଛନ୍ତି, ଆମେ ଡେସ୍କ୍ରିପସନରେ ନମ୍ବର ଦେଇଛୁ ସାର୍ଙ୍କର, କିମ୍ବା ଆମର ଯେଉଁ ନମ୍ବରଟା ସ୍କ୍ରୋଲ୍ ହେଉଛି, ଆପଣମାନେ ସେଇ ନମ୍ବରରେ ଡାଇରେକ୍ଟ କଣ୍ଟାକ୍ଟ କରିକି ସାର୍ଙ୍କୁ ଆପଣମାନେ ଭିଜିଟ୍ କରିପାରିବେ ଅଫିସକୁ। ତା ସହିତ ଦର୍ଶକ, ସାର୍, ଆମ ଚାଷୀ ଭାଇମାନଙ୍କ ପାଇଁ କ'ଣ ଗୋଟେ କିଛି କୁହନ୍ତୁ।
ଚାଷୀ ଭାଇମାନେ ଦେଖନ୍ତୁ, ଚାଷୀ ଭାଇମାନଙ୍କର ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ଭିଡ଼ିଓ ବି ଅଛି, ଆପଣ ସେଠି ଯାଇକି ଦେଖିପାରିବେ। ବାକି ଦ୍ୱିତୀୟ ଜିନିଷ ହେଲା, ଆପଣମାନେ ଯେଉଁ ଜିନିଷଟା ନେବା ପାଇଁ ଇଣ୍ଟରେଷ୍ଟ ରହୁଛି, ମୋତେ ବ୍ରାଣ୍ଡ ଜିନିଷ ନିଅନ୍ତୁ। ପ୍ରଥମ ଜିନିଷ ହେଲା ବ୍ରାଣ୍ଡ ନିଅନ୍ତୁ, ଯେଉଁଠିକି ଆପଣଙ୍କର ସର୍ଭିସର ଇସ୍ୟୁ ନ ବାହାରିବା ଦରକାର। ଯଦି ବି ସର୍ଭିସ ବାହାରୁଛି, 24ରୁ 48 ଘଣ୍ଟା ଭିତରେ ଆପଣଙ୍କ ପାଖରେ ଘରେ ଯାଇକି କମ୍ପାନୀ ଟେକ୍ନିସିଆନ୍ ଆପଣଙ୍କୁ ସର୍ଭିସ ଦେଉଥିବା ଦରକାର। ତ ସେମିତି ଯଦି ଜିନିଷ ଆପଣଙ୍କର ଦରକାର, ତାହେଲେ ଆମ ସ୍ମାଇଲ୍ ଆଗ୍ରୋଟେକ୍ ଭିଜିଟ୍ କରନ୍ତୁ। ଆପଣ ଆମଠୁ ମେସିନ୍ ନିଅନ୍ତୁ, ଆମ ସାଙ୍ଗରେ କନେକ୍ସନ୍ ରଖନ୍ତୁ, ତ ଆପଣ ଜାଣିପାରିବେ ଆମେ କେଉଁ ଜାଗାରୁ ମେସିନ୍ ଆଣିଲୁ, କେଉଁ ବ୍ରାଣ୍ଡ ଆଣିଲୁ, କେମିତି ସର୍ଭିସ ପାଇଲୁ।
ଠିକ୍ ଅଛି, ରହୁଛୁ। ଦର୍ଶକ ବନ୍ଧୁ, ନମସ୍କାର।